Hello dear student, welcome back to Educational World of Odisha. ତ ଆଜି ଆମର କ'ଣ ଅଛି ନା ସିକ୍ସ କ୍ଲାସ୍ର ଇତିହାସ ଅଛି। ଆମେ ପ୍ରଥମ ଅଧ୍ୟାୟଟା ସାରି ଦେଇଥିଲେ, ଏବେ ଦ୍ୱିତୀୟ ଅଧ୍ୟାୟଟା ଦେଖିବା। ଦ୍ୱିତୀୟ ଅଧ୍ୟାୟରେ କ'ଣ ନା ସର୍ବପ୍ରାଚୀନ ସମାଜ ଦେଖିବା। ଜଣେ ଶିକ୍ଷକ ବିଦ୍ୟାଳୟର କେତେକ ଛାତ୍ରଙ୍କୁ ନେଇ ଏକ ସଂଗ୍ରହାଳୟକୁ ଯାଇଥିଲେ। ସଂଗ୍ରହାଳୟର ବିଭିନ୍ନ କୋଠରୀ ପିଲାମାନେ ବୁଲି ଦେଖିବା ସମୟରେ ଗୋଟିଏ କୋଠରୀରେ ଅନେକ ଗୁଡ଼ିଏ ପଥର ବିଭିନ୍ନ କାଚ ବାକ୍ସ ଭିତରେ ଯତ୍ନର ସହିତ ରଖାଯାଇଥିବା ଦେଖିଲେ। ଏହା ଦେଖି ବିକାଶ ଶିକ୍ଷକଙ୍କୁ ପଚାରିଲା, ସାର୍, ଏହି ସାଧାରଣ ପଥରଗୁଡ଼ିକୁ ଏଭଳି ଯତ୍ନର ସହିତ ରଖାଯିବାର କାରଣ କ'ଣ? କ'ଣ ନା ଗୋଟେ ବିଦ୍ୟାଳୟରେ ଶିକ୍ଷକ କେତେଜଣ ଛାତ୍ରଙ୍କୁ ନେଇ ଗୋଟେ ସଂଗ୍ରହାଳୟକୁ ଯାଇଥିଲେ। ଯେଉଁଠି ସଂଗ୍ରହାଳୟ ମାନେ ଯେଉଁଠି ପୁରୁଣା ଜିନିଷ ସବୁ ସଂଗ୍ରହ ହୋଇ ରଖାଯାଇଥାଏ। ସେ ସବୁ ବୁଲିକି ଦେଖିଲା ପରେ ସଂଗ୍ରହାଳୟରେ ଗୋଟିଏ କୋଠରୀରେ ଦେଖିଲେ କ'ଣ ନା ଅନେକ ଗୁଡ଼ିଏ ପଥର ବିଭିନ୍ନ କାଚ ବାକ୍ସ ଭିତରେ ପୁରା ଯତ୍ନର ସହିତ ଥୁଆ ହେଇଛି। ଏହା ଦେଖି ବିକାଶ ଶିକ୍ଷକଙ୍କୁ ପଚାରିଲା, ସାର୍, ଏଇ ପଥର ଗୁଡ଼ିକୁ, ସାଧାରଣ ପଥର ଗୁଡ଼ିକୁ ଯତ୍ନର ସହ ରଖାଯିବାର କାରଣ କ'ଣ? ସାର୍ କ'ଣ କହିଲେ, ଆସ ଏ ବିଷୟଟିକୁ ପଢ଼ିବା। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। କ'ଣ ନା ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ କ'ଣ ହେଇଥିଲା ନା ବଣ ମଣିଷ ବା ନୃବାନରରୁ କ'ଣ ଆଦିମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ଆଦିମାନବ ମାନେ ଯେଉଁ ପୁରୁଣା ପୂର୍ବ କାଳରେ ଯେଉଁ ମଣିଷମାନେ ଥିଲେ, ସେମାନଙ୍କର କ'ଣ ନା କେବଳ ଖାଦ୍ୟ ଖାଇବେ ବା ଖାଦ୍ୟ ସଂଗ୍ରହ କରି ନିଜେ ଖାଇବେ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା, ଆଉ କିଛି ତାଙ୍କ ମୁଣ୍ଡରେ ହିଁ ନଥିଲା। ଭୋକ ଦାୟରୁ ରକ୍ଷା କରିବା ପାଇଁ ଜୀବଜନ୍ତୁକୁ ମାରି ତାହାର କଞ୍ଚା ମାଂସ ଖାଉଥିଲା। ଭୋକ କରିବାରୁ, ଆମେ ଏବେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, କିନ୍ତୁ ସେତେବେଳେ ସେ ଜଙ୍ଗଲରେ ରହୁଥିଲେ। ତ ଭୋକ ଦାୟରୁ ରକ୍ଷା ପାଇବା ପାଇଁ କ'ଣ ନା ଜୀବଜନ୍ତୁକୁ ମାରି ତାର କଞ୍ଚା ମାଂସ ଖାଇଯାଉଥିଲେ। ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳର ଅଭାବ ହେଲେ ଅନ୍ୟ ସ୍ଥାନକୁ ଯାଉଥିଲେ। ଗୋଟିଏ ସ୍ଥାନରେ ଯେତେବେଳେ ଶିକାର ବା ଫଳମୂଳର ସରିଯାଉଥିଲା, ସେ କ'ଣ କରୁଥିଲେ ନା ଆମର ଏଠି କ'ଣ ଆମେ ସ୍ଥାୟୀ ହେଇ ରହୁଛୁ ଗୋଟେ ଘରେ, କିନ୍ତୁ ସେ ଗୋଟେ ଜାଗାରେ ସରିଗଲା ଫଳମୂଳ ମାନେ ସେ ଆଉ ଗୋଟେ ଜାଗାକୁ ପଳାଉଥିଲେ। ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣା ନଥିଲା। କ'ଣ ନା ବସ୍ତ୍ର ଆମେ ଯେଉଁ ବ୍ୟବହାର କରୁଛେ ସେମାନେ ଜାଣିନଥିଲେ। ତେଣୁ ସେମାନେ କ'ଣ ନା ଲଙ୍ଗଳା ହୋଇ ବୁଲୁଥିଲେ। କଥା କହି ଶିଖିନଥିଲେ। ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ମନର ଭାବ ପ୍ରକାଶ କରୁଥିଲେ। ଏପରି ଯାଯାବର ଜୀବନଯାପନ କରିବା ତା ପକ୍ଷେ କଷ୍ଟକର ଓ ବିପଦପୂର୍ଣ୍ଣ ଥିଲା। କ'ଣ ନା ସେମାନେ କେବଳ ଖାଉଥିଲେ ଓ ନିଜର ସୁରକ୍ଷା କରୁଥିଲେ। ସେ କ'ଣ ନା ଯେଉଁ ପଶୁପକ୍ଷୀମାନଙ୍କର ମାରି କଞ୍ଚା ମାଂସ ମଧ୍ୟ ଖାଇଦେଉଥିଲେ। ସିଏ ଆମେ ଯେମିତି ଗୋଟେ ସ୍ଥାନରେ ସ୍ଥାୟୀ ହେଇ ରହୁଛୁ, ସେ ଗୋଟେ ସ୍ଥାନରେ ରହୁଥିଲେ। ସେଠୁ ଶିକାର ଫଳମୂଳର ଅଭାବ ହେଲେ କ'ଣ ଅନ୍ୟ ସ୍ଥାନକୁ ପଳାଉଥିଲେ। ଆମେ ଯେମିତି ବିଭିନ୍ନ ପ୍ରକାର ବସ୍ତ୍ର ପିନ୍ଧୁଛେ, ପୋଷାକ, ସେ ସେମିତି ସେ ଜାଣି ହିଁ ନଥିଲେ ପୋଷାକ ପିନ୍ଧା। ତେଣୁ ସେ କ'ଣ ନା ଲଙ୍ଗଳା ହୋଇ ବୁଲୁଥିଲେ। କଥା କହିବା ମଧ୍ୟ ଶିଖିନଥିଲେ। ବିଭିନ୍ନ ଠାର ବା ସଂକେତ ଦ୍ୱାରା ମନର ଭାବ ଅନ୍ୟ ଆଗରେ ପ୍ରକାଶ କରୁଥିଲେ। ଆମେ ଯେମିତି କଥା କହିଦେଉଛେ, ସେ କ'ଣ ନା ମନର ଭାବ ଠାର ଦ୍ୱାରା ପ୍ରକାଶ କରୁଥିଲେ। ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ କ'ଣ ନା ପଥରକୁ ବ୍ୟବହାର କଲା। ବହୁତ ଦିନ ଧରି ପଥର ହିଁ ଥିଲା ତା'ର ନିତ୍ୟ ବ୍ୟବହାର ଜିନିଷ। କ'ଣ ନା ନିଜର ସୁରକ୍ଷା ପାଇଁ ସେ କ'ଣ ନା ପଥରକୁ ବ୍ୟବହାର କଲା। ଆଉ ବହୁତ ଦିନ ଧରି ପଥର ହିଁ କ'ଣ ଥିଲା ନା ତା'ର ନିତ୍ୟ ବ୍ୟବହାର, ନୀତିଦିନ ବ୍ୟବହାର ହୋଇଥିଲା। ଏହା ଥିଲା ତା'ର ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ପଥର ଥିଲା ତା'ର କ'ଣ ନା ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ। ଦେଖିବା ପୁରାତନ ପ୍ରସ୍ତର ଯୁଗ କ'ଣ। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ବାଛିଥିଲା। ପୁରାତନ ପ୍ରସ୍ତର ରୂପେ କ'ଣ ନା ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ଏକ ମାଧ୍ୟମ ରୂପେ ବାଛିଥିଲା। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା। ସେ ଯେଉଁ ବ୍ୟବହାର କରୁଥିଲା ଅସ୍ତ୍ରଶସ୍ତ୍ର ଗୁଡ଼ିକ, ସେ କ'ଣ ନା ଚିକ୍କଣ ଆଉ ସୁନ୍ଦର ନଥିଲା। ତେଣୁ ସେ ଯୁଗକୁ କ'ଣ କୁହାଗଲା ନା ପୁରାତନ ପ୍ରସ୍ତର ଯୁଗ। ନିଜର ଖାଦ୍ୟ ସଂଗ୍ରହ ପାଇଁ ଓ ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟକୁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। କ'ଣ ନା ନିଜର ଖାଦ୍ୟ ସଂଗ୍ରହ ଓ ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟକୁ ନା କିଛିଟା ଉପରେ ଦୃଷ୍ଟି ଦେବାକୁ ବା ନଜର ଦେବାକୁ ପଡ଼ୁଥିଲା। ପ୍ରଥମତଃ ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳରେ ଫଳମୂଳ ଶିକାର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ଦ୍ୱିତୀୟତଃ ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ ମଧ୍ୟ କରୁଥିଲେ। ପ୍ରଥମରେ କ'ଣ ନା ଯେଉଁ ସ୍ଥାନରେ ରହୁଥିଲେ, ସେ ସ୍ଥାନରେ ଯଦି ଅଭାବ ହେଲା ଫଳମୂଳ, ତାହେଲେ କ'ଣ ନା ଅଲଗା ସ୍ଥାନକୁ ଯାଉଥିଲେ। ଆଉ ଯଦି ସେଠି ଋତୁର ପରିବର୍ତ୍ତନ ହେଲା, ଋତୁର ପରିବର୍ତ୍ତନ ଅନୁସାରେ ବି ଫୁଲ ଫଳ ପରିବର୍ତ୍ତନ ହୁଏ, ତାହେଲେ ଋତୁର ପରିବର୍ତ୍ତନ ଅନୁସାରେ ମଧ୍ୟ ସେ କ'ଣ ନା ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ତୃତୀୟରେ, ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀକୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇଥିଲା। ତେଣୁ ପଶୁ ଶିକାର ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଚାଲି ଯାଉଥିଲେ। ତୃତୀୟରେ କ'ଣ ନା ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି କେଉଁଠି ନା ନଦୀ କୂଳରେ ପଶୁପକ୍ଷୀମାନଙ୍କ ବାସସ୍ଥଳୀ, ମାନେ ରହିବା ସ୍ଥାନ ହୋଇଯାଇଥିଲା। ତେଣୁ ଏମାନେ କ'ଣ କରୁଥିଲେ ନା ପଶୁ ଶିକାର କରି ଯେହେତୁ ତାଙ୍କ କଞ୍ଚା ମାଂସ ଖାଉଥିଲେ, ସେଥିପାଇଁ ସେ କ'ଣ ନା ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଚାଲି ଯାଉଥିଲେ। ସେତେବେଳେ ଯୁଗର ହାତ ହତିଆର ଥିଲା କ'ଣ ଦେଖ। ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟର ମାଳଭୂମିର କେତେକ ସ୍ଥାନରୁ ସେ ସମୟର ତିଆରି ପଥରର କୁରାଢ଼ୀ, କାଙ୍କ ଓ ବର୍ଚ୍ଛା ଆଦି ଆବିଷ୍କୃତ ହୋଇଛି। ଏଗୁଡ଼ିକୁ ସେମାନେ ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ସେମାନେ ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ ନା ସୁନ୍ଦର ବା ଚିକ୍କଣ ନଥିଲା ସତ, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରିପାରୁଥିଲେ ଓ ଗଛରୁ ବକଳ କାଢ଼ି ପାରୁଥିଲେ ଓ ପଶୁମାନଙ୍କର ଛାଲ ଉପାଡ଼ି ପାରୁଥିଲେ। ସେମାନଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ନଥିଲା, କିନ୍ତୁ କ'ଣ ନା ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରିପାରୁଥିଲେ ଓ ଯେଉଁ ପଶୁମାନଙ୍କ ଛାଲ ଉତାରିବା, ଗଛର ବକଳ କାଢ଼ିବା ଆଦି କାର୍ଯ୍ୟ କରିପାରୁଥିଲେ। ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଲେ। ଏହି ପଥରକୁ ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର କ'ଣ ନା ହାତୁଡ଼ି ଆବିଷ୍କୃତ ହେଇଛି। ଏଠି ସବୁ ଦେଇଛି ସେ ଯୁଗର ଚିତ୍ର ସବୁ। ବସ୍ତ୍ର ଓ ବାସଗୃହ। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା ଓ ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର କରୁଥିଲା। ଯେମିତି ଯେତେବେଳେ ଯେଉଁ ଗଛରେ ଫଳ ଫଳିବ ବା ଫୁଲ ହେବ, ଫୁଲ ଫଳ ହେବ, ସେ ସେଇଠି ହିଁ ରହିବେ। ତ କ'ଣ ନା ପ୍ରକୃତି ଉପରେ ନିର୍ଭର କରୁଥିଲା। ଭୋକ ଲାଗିଲେ ସେ ଖାଉଥିଲା। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ଶରୀରକୁ ଆବୃତ କରିପାରୁନଥିଲା। କ'ଣ ନା ଭୋକ ଲାଗିଲେ ସେ ଖାଉଥିଲା, କିନ୍ତୁ ଶୀତ କଲେ ବା ଖରା ହେଲେ ନିଜ ଶରୀରକୁ ଆବୃତ କରିପାରୁନଥିଲା। କାଳକ୍ରମେ ସେ ପଶୁ ଚମଡ଼ା ବା ଗଛର ବକଳକୁ କ'ଣ ନା ନିଜର ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲା। ଜୀବଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ କ'ଣ ନା ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଲା। ତାପରେ ଦେଖିବା ନିଆଁର ବ୍ୟବହାର। ସେ ପ୍ରଥମେ କ'ଣ ନା ବସ୍ତ୍ର ଜାଣିନଥିଲା, ତାପରେ ଗଛର ବକଳ ବା ପଶୁମାନଙ୍କର ଛାଲକୁ ବ୍ୟବହାର କଲା। ତାପରେ ଦେଖିବା ନିଆଁର ବ୍ୟବହାର। ଏ ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ନିଆଁ ବାହାରିଥିବାର ଦେଖିଲା। ସେହି ନିଆଁ ଗଛ ପତ୍ର ଓ ଡାଳକୁ ପୋଡ଼ି ପାଉଁଶ କରିଦେବା ସେ ଲକ୍ଷ୍ୟ କଲା। ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁ ବ୍ୟବହାର କଲା। ନିଆଁର ବ୍ୟବହାର ତା'ର ଜୀବନ ପ୍ରଣାଳୀ ପରିବର୍ତ୍ତନ ହେଲା। ପ୍ରଥମେ ସେ ନିଆଁ କ'ଣ ଜାଣିନଥିଲା, କିନ୍ତୁ କ'ଣ ନା ଦେଖିଲା କି ପଥର ସହିତ ପଥର କ'ଣ ନା ସେଇ ନିଆଁ କ'ଣ ନା ଗଛ ପତ୍ର ଡାଳକୁ ପୋଡ଼ି ପାଉଁଶ କରିଦେବା ସେ ଲକ୍ଷ୍ୟ କଲା। ତେଣୁ ସେ ଜାଳିବା ପାଇଁ କ'ଣ ନା ଯେଉଁ ପଥରକୁ ପଥର ଘଷି ନିଆଁ ବ୍ୟବହାର କଲା, ସେଇ କୌଶଳ ଅବଲମ୍ବନ କଲା। ନିଆଁ ଦ୍ୱାରା ତାର କ'ଣ ଜୀବନ ପରିବର୍ତ୍ତନ ଆସିଲା ଦେଖିବା। ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା ଓ ନିଆଁ ଦ୍ୱାରା କ'ଣ ନା ପଶୁ ମାଂସ ପୋଡ଼ି ଖାଇଲା। କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ, ତାହା ସେ ଜାଣିପାରିଲା। ସେ ପ୍ରଥମେ କ'ଣ ନା ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା ଓ ଆଲୋକ ସାହାଯ୍ୟରେ କ'ଣ ନା ହିଂସ୍ର ଜନ୍ତୁ ଆକ୍ରମଣରୁ ରକ୍ଷା କଲା। ତିନିରେ କ'ଣ ନା ପଶୁ ମାଂସ ସବୁ ପୋଡ଼ି ଖାଇଲା। ସେ ଦେଖିଲା କି କଞ୍ଚା ମାଂସ ଖାଇବାଠୁ ପୋଡ଼ା ମାଂସର ସ୍ୱାଦ କ'ଣ ନା ଅଧିକ। ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ଏ ଯୁଗରେ ମନୁଷ୍ୟ ନିଆଁର କ'ଣ ନା ବ୍ୟବହାର ଜାଣିଥିଲା। ତାପରେ ଚିତ୍ରକଳା। ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାରେ ସନ୍ଧାନ ମିଳିଛି ବହୁତ ଗୁମ୍ଫାରୁ। ଫ୍ରାନ୍ସ, ସ୍ପେନ୍, ଇଟାଲୀ ଓ ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ କ'ଣ ନା ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣ, ଶିକାର, ଧାବମାନ, ବଣ ମଇଁଷି ଇତ୍ୟାଦିର କ'ଣ ନା ଚିତ୍ରମାନ ସବୁ ଅଙ୍କାଯାଇଛି। ଓଡ଼ିଶାର କେଉଁଠି କେଉଁଠି ନା ଗୁଡ଼ହାଣ୍ଡି, ବିକ୍ରମଖୋଲ, ଓଡ଼ିଶାର ଗୁଡ଼ହାଣ୍ଡି, ତାପରେ ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ କ'ଣ ନା ଚିତ୍ରକଳା ସବୁ ଦେଖିବାକୁ ମିଳେ। ମାନେ ସେ ଚିତ୍ରକଳା ଦେଖିଲେ କି ଜାଣିପାରିବେ କି ସେ ଯୁଗର ଲୋକମାନେ ଚିତ୍ର ମଧ୍ୟ କରୁଥିଲେ। ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ମଧ୍ୟ ଏବେ ଶିକାର କରି ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। ପୂର୍ବ କାଳରେ ମନୁଷ୍ୟମାନେ ଯେମିତି ଥିଲେ, ଏବେ କେତେକ ଅଞ୍ଚଳରେ ଆଦିବାସୀମାନେ ମଧ୍ୟ ସେମିତି ଚଳୁଛନ୍ତି, ମାନେ ଯାଯାବର ରହି ଫଳମୂଳ ସଂଗ୍ରହ ଆଉ ଶିକାର କରି ବଞ୍ଚୁଛନ୍ତି। କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟରେ ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି। ଓଡ଼ିଶାର କୋରାପୁଟ ଓ କେରଳର କ'ଣ ନା ପାଣ୍ଡାରାମ ଅଞ୍ଚଳରେ ଆଦିବାସୀମାନେ କ'ଣ ନା ସେଇ ପୂର୍ବ ଚଳଣି ଅନୁସାରେ ବଞ୍ଚି ରହିଛନ୍ତି। ତ ଭିଡ଼ିଓଟି ଯେତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ନୂତନ ପ୍ରସ୍ତର ଯୁଗ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ।